ହେଲା ଶ୍ରୀମୟୀଙ୍କ ଆକଳନ, ଭାଙ୍ଗିଲା ବିଜେଡିର ଆଉ ଗୋଟେ ୱିକେଟ୍। ପୁଣି ନବୀନଙ୍କୁ ଝଟକା, ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ପତ୍ରଝଡ଼ାରେ ଥୁଣ୍ଟା ହୋଇଯିବନି ତ ଦଳ? ବିଜେଡି ଛାଡ଼ିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। ଇସ୍ତଫା ପତ୍ରରେ ଦେବାଶିଷ କହିଛନ୍ତି, ସେ ସର୍ବଦା ଦଳ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, କିନ୍ତୁ ଏବେ ଯୋଜନାବଦ୍ଧ ଭାବେ ଦଳ ତାଙ୍କୁ ଅଣଦେଖା କରୁଥିବା ସେ ଅନୁଭବ କରୁଛନ୍ତି। ଦଳ ତାଙ୍କର ସେବା ଚାହୁଁନଥିବା ସେ ଅନୁଭବ ମଧ୍ୟ କରିଛନ୍ତି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଉଲ୍ଲେଖ କରିଛନ୍ତି। ତେବେ ଦିନ ଥିଲା ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ନିକଟତର ବୋଲି ଧରାଯାଉଥିଲା। ବିଶେଷ କରି ଉପକୂଳ ରାଜନୀତିରେ ଦେବାଶିଷଙ୍କ ଦବଦବା କାହାରିକୁ ଅଜଣା ନାହିଁ। କିନ୍ତୁ ଗତ କିଛି ବର୍ଷ ହେଲା ଦଳ ଭିତରେ କିଛି ନେତାଙ୍କ ସହ ତାଙ୍କର ଦୂରତା ବଢ଼ିବାରେ ଲାଗିଛି। ଅଭିଯୋଗ ହେଉଛି, ଯୋଜନାବଦ୍ଧ ଭାବେ ନବୀନ ଏବଂ ଦେବାଶିଷଙ୍କ ମଧ୍ୟରେ ଏକ ପାଚେରୀ ଠିଆ କରାଯାଇଥିଲା। ଦଳରେ ତାଙ୍କର ଅନୁଗତ ଏବଂ ସମର୍ଥକମାନଙ୍କୁ କୋଣଠେସା କରାଯାଉଥିଲା। ଦଳ ପକ୍ଷରୁ ତାଙ୍କୁ ଦିଆଯାଇଥିବା ସିନିୟର ସିଟିଜେନ୍ ସେଲ୍ର ବରିଷ୍ଠ ଉପସଭାପତି ପଦକୁ ସେ ବେଖାତିର କରି ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଗତ କିଛି ମାସ ହେବ ଦଳର ସାଂଗଠନିକ ପରିବର୍ତ୍ତନ ଉପରେ ମଧ୍ୟ ସେ ମୌନବ୍ରତ କରିଥିଲେ, ଯାହା ଏହି ବିଦ୍ରୋହର ପୂର୍ବ ସଂକେତ ଥିଲା। ସେପଟେ ଦେବାଶିଷ ବିଜେଡି ଛାଡ଼ିବା ପୂର୍ବରୁ ସେ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ତାହା ଆଉ କିଛି ସମୟ ପରେ ବାସ୍ତବରେ ପରିଣତ ହେବାକୁ ଯାଉଛି। ଆଜି ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହେବା ନେଇ ସୂଚନା ମିଳିଛି। ତେବେ ଦେବାଶିଷ ସାମନ୍ତରାୟ ପଦ୍ମ ଶିବିରରେ ମିଶିଲେ ତାର ପ୍ରଭାବ କେବଳ କଟକ ସହରରେ ସୀମିତ ରହିବ ନାହିଁ। କଟକ ସମେତ ତିର୍ତ୍ତୋଲ ଏବଂ ପାରାଦୀପ ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ବଦଳିଯିବ। ବିଜେଡିର ପୋଖତ ସଂଗଠକ ଭାବେ ଜଣାଶୁଣା ଦେବାଶିଷ ନିଜ ସହ ଏକ ବଡ଼ ଭୋଟ ବ୍ୟାଙ୍କ ଏବଂ କର୍ମୀ ବାହିନୀକୁ ବିଜେପି ଆଡ଼କୁ ଟାଣି ନେଇଯିବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ରାଜ୍ୟସଭାରେ ବିଜେଡିର ଶକ୍ତି ଦୁର୍ବଳ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ବିଜେଡିର ରାଜ୍ୟସଭା ସାଂସଦ ସଂଖ୍ୟା ମାତ୍ର 5କୁ ଖସି ଆସିଛି, ଯାହା ବିଜେଡି ପାଇଁ ଏକ ଅଶୁଭ ସଂକେତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ସତ ହୋଇଛି ଶ୍ରୀମୟୀଙ୍କ ବାଣୀ। ଗତକାଲି ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ଗୋଟିଏ ଲାଇନ୍ ଲେଖିଥିଲେ, ପୁଣି ଗୋଟେ ୱିକେଟ୍ ପଡ଼ିବ। ତେବେ ଏହି ପୋଷ୍ଟ ପରେ ଓଡ଼ିଶା ରାଜନୀତିର ପାରଦ ତାତିଠୁ ବଳି ଯାଇଥିଲା। କାରଣ ସେହି ୱିକେଟ୍ ଜଣକ ଆଉ କେହି ନୁହନ୍ତି, ସେ ଥିଲେ ବିଜେଡିର ପୁରୁଖା ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଯାହା ଆଜି ବାସ୍ତବରେ ପରିଣତ ହୋଇଛି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ବିଜେଡିର ଏଭଳି ପତ୍ରଝଡ଼ା ଦଳକୁ ଥୁଣ୍ଟା କରିଦେବନି ତ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।